ରିଅଲ ହିରୋଙ୍କୁ ସଲାମ। ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇଛନ୍ତି ସଫେଇ କର୍ମଚାରୀ। କର୍ତ୍ତବ୍ୟରେ ଅବହେଳା ନକରି ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରାଜଧାନୀକୁ ସଫାସୁତୁରା ରଖିଛନ୍ତି ବିଏମ୍ସି କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
କରୋନାକୁ ନେଇକି ଚାରିଆଡ଼େ ଲକଡାଉନ୍, ସାରା ଭୁବନେଶ୍ୱର ପୁରା ଲକଡାଉନ୍। କିନ୍ତୁ ଏ ଭୁବନେଶ୍ୱରରେ ପରିଷ୍କାର ପରିଚ୍ଛନ୍ନତାକୁ ବଜାୟ ରଖିବା ପାଇଁ ବିଏମ୍ସି ଜାଗୃତିର ସଫେଇ କର୍ମଚାରୀ କାମ କରୁଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଘରେ ରହୁଥିବା ବେଳେ ସେ କିନ୍ତୁ ତାଙ୍କ ନିଜ ଜୀବନକୁ ବାଜି ଲଗାଇ ବାହାରକୁ ଆସୁଛନ୍ତି ଏବଂ ପରିମଳ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନ, ଝାଡ଼ୁ ଲଗାଉଛନ୍ତି, ଯେତିକି ଅଳିଆ ଆବର୍ଜନା ଉଠାଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟକୁ ନେଇ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା।
ବର୍ତ୍ତମାନ ଯଦି ସମସ୍ତେ ଘରେ ରହିବେ, ତାହେଲେ ସହର ପରିଷ୍କାର କେମିତି ହେବ? ଯେଉଁ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ବର୍ତ୍ତମାନ, ସେ ସ୍ମାର୍ଟ ସିଟିର ଆଉ କିଛି ମୂଲ୍ୟ ରହିବନି ଯଦି ଆମେମାନେ ସବୁ କାମରୁ ବନ୍ଦ କରିକି ରହିଯିବୁ। ତେଣୁକରି କରୋନା ହେଉ ପଛେ ଆମକୁ ସେଫ୍ଟି ଦେଇଛନ୍ତି, ଗ୍ଲୋଭ୍ସ ଦେଇଛନ୍ତି, ମାସ୍କ ଦେଇଛନ୍ତି, ଆମେ ପିନ୍ଧିକି କାମ କରୁଛୁ, କିଛି ଅସୁବିଧା ନାହିଁ।
ଭୟ ରହୁଛି। ଆପଣ ଆମକୁ ଯେଉଁ କର୍ମଚାରୀମାନେ ଆସୁଛୁ, ଆମେ ଏଠି କ'ଣ ସୁବିଧା ପାଉଛୁ? କିଛି ସୁବିଧା ପାଇପାରୁଛୁ? କିଛି ସୁବିଧା ନାହିଁ। ମ୍ୟୁନିସିପାଲିଟି କ'ଣ ଦେଉଛି? 3 ମାସ କହୁଛି ଦରମା, କାହିଁ 3 ମାସର ଦରମା ଦେବାର ଅଛି? ଏଠି ଆମେ କର୍ମଚାରୀ ଆମେ ଆସୁଛୁ, କେଉଁଠି ତା ବାବୁ ମାନେ ପାଣି ଟିକେ ଦେଉନାହାନ୍ତି, ପିଇପାରୁନୁ। ଆମେ ଫେରେ ସଫା ସୁତୁରା କରିକି ଯାଉଛୁ।
କେତେ ଘଣ୍ଟା ପରିଶ୍ରମ କରୁଛ?
ଏବେ ଆମକୁ ରଖୁଛି 5:30ରେ ଆସିଲେ କହୁଛି 10:30 ଯାକେ ରୁହ, ରହିକି ଯାଅ।
କେତେ ଏରିଆ ଏମିତି କେତେ ସଫା କରିବ?
ଏମିତି ଲଙ୍ଗ ମାରୁଛୁ, ଲଙ୍ଗ ବାଡ଼ଉଛୁ। ଆଉ ଆମ ମ୍ୟୁନିସିପାଲିଟିରେ କ'ଣ ମିଳୁଛି? କିଛି ନାହିଁ। ସାବୁନ, ତେଲ ସମସ୍ତିକି ମିଳୁଛି।
ଇଏ କେତେ ଟଙ୍କା କ'ଣ ଦେଉଛନ୍ତି ପାରିଶ୍ରମିକ?
ଆମକୁ ବଢ଼ା ଦରମା 190 ଦେଉଥିଲା ଆଗେ, ଏବେ କହିଛି ତ 6900 ଦେବ ବୋଲି।
ଭୟ ଅଛି ମନରେ, ତଥାପି ଲୋକମାନଙ୍କ ସେବା ପାଇଁ, ଭୁବନେଶ୍ୱର ବାସିନ୍ଦାଙ୍କ ସେବା ପାଇଁ, ଯେଉଁମାନେ ରହୁଛନ୍ତି ସେମାନଙ୍କ ସେବା ପାଇଁ ସଫା କରୁଛନ୍ତି ଘର ଚାରିପଟେ ଯେତେ ଘରର ଅଳିଆ ଆବର୍ଜନା, ନଷ୍ଟ ହୋଇଥିବା ଖାଇବା, ଏସବୁ ଜିନିଷ ସେମାନେ ବୋହୁଛନ୍ତି ଏବଂ ଝାଡ଼ୁରେ ସଫା କରୁଛନ୍ତି। କରୋନାରେ ସମସ୍ତେ ଭୟ କରି ଏବଂ ସମସ୍ତେ ଘରେ ରହୁଥିଲା ବେଳେ, କାରଣ ବାହାରକୁ ବାହାରିଲେ ଏ ରୋଗ ବ୍ୟାପିବାର ଅନେକ ସମ୍ଭାବନା ଅଛି, କିନ୍ତୁ ଏମାନେ ବାହାରେ ଆସୁଛନ୍ତି, ସଫା କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଇ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।